ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ତତେ ଛାଡ଼ିବାର ପ୍ରଶ୍ନ ଉଠୁନି। ହାରିବାକୁ ମୁଁ ମରିବା ସାଙ୍ଗେ ସମାନ ମନେ କରେ। ତତେ ମୁଁ ଯୋଉ କାମ ଦେଇଥିଲି, ତୁ ସେ କାମ କରିନୁ, ମାନେ ତୁ ଆଜି ମରିବୁ।
ମାରନା ମତେ, ମତେ ମାରନା।
ୟା ପରେ ମତେ କିଛି ଗୋଟେ ବେଟର ପ୍ଲାନିଂ କରିବାକୁ ହବ, ଯେମିତିକି ମୋ ପ୍ଲାନ୍ ଫେଲ୍ ନ ହୁଏ।
ମାମା, ଚାଲ ଯିବା।
ଗେମ୍, ଗେମ୍, ଗେମ୍! ଦେଖିଲୁ ତ ମୁଁ କେତେ ଭଲ ଗେମ୍ ଖେଳୁ।
Thanks.
ଆରେ ବୁଦ୍ଧୁ, ତମେ ଦିଟାଙ୍କ ବୁଦ୍ଧୁ, କିଛି ବି ପାଠ ପଢୁନ ତମେ ମାନେ। ସବୁ ପାଠ ଭୁଲି ଯାଅ। ଏତିକି ବି ନ ଜାଣୁ? Thanks thanks କେ କହନ୍ତିନି, thank you ପରେ welcome କହନ୍ତି, ବୁଝିପାରିଲୁ? ତୁ thank you କହିଲେ ତୁ welcome କହୁ, ଆଉ ତୁ thank you କହିଲେ ତୁ welcome କହୁ। କିନ୍ତୁ ଦି ଜଣ ସାଙ୍ଗ ହେଇକି thanks thanks କ'ଣ thanks thanks, ଏତିକି ନ ଜାଣୁ? ତୁ ତ ନିଜେ ତି ମତେ ଏଇଟା ଶିଖୁଥିଲୁ ନା, ଆଜି ଭୁଲି ଯାଉ? କ'ଣ ଯେ?
ମାମା, ମୁଁ thank you କହିଲି, ସେ ମୋତେ ପଡ଼ୁଥିବାରୁ ବଞ୍ଚେଇଲେ, ସେଇଥିପାଇଁ।
ହଁ ମାମା, ସେ ବି ମୋ ହାତରେ ଅଏଣ୍ଟମେଣ୍ଟ ଲଗେଇଦେଲେ, ସେଥିପାଇଁ ମୁଁ ତାଙ୍କୁ thanks କହିଲି।
ଓହୋ, ଦିଟା thanks.
15 ବର୍ଷ ପରେ ପୁଣି ସେଇ ନୀଳ ଆଖି, ପୁଣି ସେଇ ଭୟ। ସେତେବେଳେ ଲିସା, ଆଉ ଏବେ ସେ ଇଲେକ୍ଟ୍ରିସିଆନ୍। ସତରେ କ'ଣ ପୁଣି କୌଣସି ଶୈତାନୀ ଶକ୍ତି ମୋ ପରିବାରର କ୍ଷତି କରିବାକୁ ଚାହୁଁଛି? କିନ୍ତୁ କାହିଁକି?
Hi Rudra, good morning.
Hello, good morning. ବସ ବସ।
Rudra, are you okay?
Yes, of course, ମୁଁ ଓକେ ଅଛି। ମୁଁ ତମକୁ ହିଁ ୱେଟ୍ କରିଥିଲି।
ମୋର ଟିକେ ଲେଟ୍ ହେଇଯାଇନି ତ?
ନା ନା। ସରି।
ରୁଦ୍ର, କ'ଣ ହେଇଛି? What's wrong?
ନାଇଁ, କିଛି ନାହିଁ। ଆକ୍ଚୁଆଲି ମୁଁ ଟିକେ ଟାୟାର୍ଡ ଥିଲି, ସେଇଥିପାଇଁ ମୁଁ ସେ ଲୋକକୁ ଆଉ ଜଣେ ଲୋକ ଭାବିଦେଲି। ସରି ଜୁହି।
ସତଟା କ'ଣ ମୋତେ ଟିକେ କହିବ?
ସତ କହୁଛି, ଆଉ କିଛି ନାହିଁ, ଏମିତି ମୁଁ ଟିକେ ଟାୟାର୍ଡ ଥିଲି।
କିଛି ତ ଗୋଟେ ଅଛି ଯାହା ତୁମେ ମୋ ସହିତ ସେୟାର କରିବାକୁ ଚାହୁଁନ।
ନାହିଁ ଜୁହି, ସେମିତି କିଛି ବି ନାହିଁ, ବିଲିଭ୍ ମି।
ରୁଦ୍ର, ପ୍ଲିଜ୍। ମେ ବି ମୁଁ ଏତେ ଇଣ୍ଟେଲିଜେଣ୍ଟ ନୁହଁ, କିନ୍ତୁ ଏତେ ବୋକି ବି ନୁହଁ ଯେ ଜଣକ ବିହେଭିଅର, କଥାବାର୍ତ୍ତା ଦେଖିଲା ପରେ ମୁଁ ଜାଣିପାରିବିନି। ଯେଉଁଦିନ ଆମର ସେକେଣ୍ଡ ଟାଇମ୍ ଦେଖା ହେଇଥିଲା, ସେଦିନ ବି ସେମିତି ପାୱାର ଆଉ ମ୍ୟାଜିକ୍ କଥାକୁ ନେଇ ତମେ କେମିତି ରିଆକ୍ଟ କରିଥିଲ, ସେଇଟା ଏବେ ବି ମୋର ମନେ ଅଛି। ଆଜି ପୁଣି ସେମିତି ପଚାରିଲେ କହୁଛ କ'ଣ ନା କିଛି ହେଇନି। କାହିଁକି ରୁଦ୍ର, ମୋ ସହିତ ନିଜ କଥା ସେୟାର କରିବାରେ ଅସୁବିଧା କ'ଣ?
ସେ କଥା ନୁହଁ ଜୁହି, ଯାହା ବି ହେଲା ନା ସେଇଟା ଗୋଟେ ଆକ୍ସିଡେଣ୍ଟ। ପ୍ଲିଜ୍ ସେ କଥା ଭୁଲିଯାଅ। ମୁଁ ତୁମକୁ ଅପସେଟ୍ ଦେଖିବାକୁ ଚାହେଁନି ଜମାରୁ ବି। ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର ଜୁହି।
ମୁଁ ସେଇଆ ହିଁ କରୁଛି ରୁଦ୍ର, ତମକୁ ବୁଝିବାକୁ ଚେଷ୍ଟା କରୁଛି, କାହିଁକି ନା ତମକୁ ମୁଁ ଲାଇକ୍ କରେ। ତମେ ତମର ସବୁ କିଛି ମୋ ସହିତ ସେୟାର କର ବୋଲି ମୁଁ ଚାହେଁ। ଯେତିକି ସମ୍ଭବ ମୁଁ ତମକୁ ହେଲ୍ପ କରିବାକୁ ଚାହେଁ, କିନ୍ତୁ ମୋର ବ୍ୟାଡ୍ ଲକ୍, ତମେ ମୋତେ ସେ ସୁଯୋଗ ଦେବାକୁ ଚାହୁଁନ। ତମେ ମୋତେ ବିଶ୍ୱାସ କରିପାରୁନ, ଯେଉଁଟା ମୁଁ ଲାଇକ୍ କରୁନି।
ଦେଖ ଜୁହି।
ସରି, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୋତେ ପୁଣି ସେଇଦିନ ଡାକିବ ଯେଉଁଦିନ ଭାବିବ ଆମେ ଦିହେଁ ଦୁଇ ଜଣଙ୍କ କଥା ସେୟାର କରିପାରିବା, ତା ଆଗରୁ ନୁହଁ।
ଜୁହି, ଜୁହି, ଜୁହି,
ତୁର୍ଯ୍ୟ ସେଠି କାହା ସାଥିରେ କଥା ହଉଛି? ଏଠି ତ କେହି ବି ନାହାନ୍ତି, ତାହେଲେ ତୁର୍ଯ୍ୟ କାହା ସାଙ୍ଗରେ କଥା ହଉଥିଲା?
କାକା, ଗୁଡ୍ ମର୍ଣ୍ଣିଂ। କାକା, କାକା, ଆପଣଙ୍କ ଦେହ ଏବେ କେମିତି ଅଛି? Are you all right?
ଠିକ୍ ଅଛି, କିନ୍ତୁ ଏଇ ଟିକକ ଆଗରୁ ତମେ କାହା ସାଙ୍ଗରେ କଥା ହଉଥିଲ?
ମୁଁ ନାଇଁ ତ, ମୁଁ ତ କାହା ସହିତ କଥା ହେଉନଥିଲି, ମୁଁ ତ ଏକା ଠିଆ ହେଇଥିଲି। ହଁ।
କିଛି ବି ବୁଝି ହଉନି, ଲାଗୁଛି ଯେମିତି ଦୁର୍ଜୟ ମୋତେ କିଛି ଲୁଚଉଛନ୍ତି।
କ'ଣ ହେଲା କାକା, ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୁଁ ତ କାଲି ରାତିର କଥା ଭାବୁଛି, କେମିତି ଭାଉଜଙ୍କ ଦେହରେ ଇଲେକ୍ଟ୍ରିକ୍ ତାର ଲାଗି ତାଙ୍କୁ କେମିତି କରେଣ୍ଟ ଲାଗିଲା, ଆଉ ସଡନଲି ମୁଁ ବି କେମିତି ସେନ୍ସଲେସ୍ ହେଇଗଲି, ମୁଁ କିଛି ବି ଜାଣିପାରୁନି। ବଟ୍ କାଲି ତମେ ଯେଉଁ ହେଲ୍ପ କରିଛ ସେଥିପାଇଁ ତୁମକୁ thanks.
ଏଥିରେ thanks କହିବା କ'ଣ ଦରକାର କାକା, ସେଇଟା ତ ମୋ କର୍ତ୍ତବ୍ୟ। ଆଉ ଏଇଟା କେବଳ ମୋର କର୍ତ୍ତବ୍ୟ ନୁହେଁ, ଏଇଟା ସବୁ ମଣିଷମାନଙ୍କର ବି କର୍ତ୍ତବ୍ୟ।
ଜୁହି, ଜୁହି, ମୋ କଥା ଟିକେ ଶୁଣ ଜୁହି।
ମୋତେ ଯିବାକୁ ଦିଅ ରୁଦ୍ର, ତମ ସହିତ ମୁଁ ଏବେ କିଛି ବି ଡିସ୍କସ୍ କରିବାକୁ ଚାହୁଁନି। ତା ଛଡ଼ା ମୁଁ ତମକୁ ଟାଇମ୍ ଦେଇଛି, ଆଉ ସେଇ ଟାଇମ୍ ଭିତରେ ତମେ ଡିସାଇଡ଼୍ କର ମୋତେ ତମେ କେଉଁ ଭାବରେ ଗ୍ରହଣ କରିବ। ଆଉ ହଁ, ମୋ ପାଇଁ କେହି ଡିଷ୍ଟର୍ବ ହୁଅନ୍ତୁ ସେଇଟା ମୁଁ କେବେ ଚାହିଁନି କି ଚାହିଁବିନି।
ପ୍ଲିଜ୍ ଜୁହି, ସେମିତି କୁହ ନା। ମୁଁ ଯଦି ଏଠିକୁ ଆସିଛି କେବଳ ତମରି ପାଇଁ, ତମକୁ ମିଟ୍ କରିବା ପାଇଁ। ଆଉ ତମେ ମୋତେ ଡିଷ୍ଟର୍ବ କରୁଛ ଯଦି ଭାବୁଥାଅ, ସେଇଟା ଭୁଲ। ମୁଁ ଯଦି ଡିଷ୍ଟର୍ବ ଥାଏ ତାର କାରଣ ଅନ୍ୟ କିଛି।
ମେ ବି, କିନ୍ତୁ ତମେ ମୋତେ ତମ ସହିତ ମିଶିବା ପାଇଁ ଡାକିଥିଲ ଆଉ ମୁଁ ବି ବହୁତ ଖୁସି ଥିଲି। ଝିଅମାନେ ଶାଢ଼ୀ ପିନ୍ଧିଲେ ତମକୁ ଭଲ ଲାଗେ ବୋଲି ରୂପା ମୋତେ କହିଥିଲା, ସେଇଥିପାଇଁ ଜୀବନରେ ପ୍ରଥମ ଥର ମୁଁ ଶାଢ଼ୀ ପିନ୍ଧିଥିଲି। କିନ୍ତୁ ମୁଁ ଶାଢ଼ୀରେ କେମିତି ଦେଖାଯାଉଛି ସେଟା କହିବା ତ ଦୂରର କଥା, ତମେ ଚାହିଁଲ ବି ନାହିଁ ମୋତେ। ତମେ ତମ ନିଜ ଭାବନା ଭିତରେ ବୁଡ଼ି ରହିଲ, ଆଉ ମୁଁ ତମକୁ ଡିଷ୍ଟର୍ବ କରୁଛି ବୋଲି କହିବାଟା କ'ଣ ମୋର ଭୁଲ?
Wow, so nice. ସତରେ ତୁମେ ବହୁତ ସୁନ୍ଦର ଦିଶୁଛ। ମୁଁ ତ ସେତେବେଳେ ଲକ୍ଷ୍ୟ ହିଁ କରିନଥିଲି।
ସେଇଥିପାଇଁ ତ କହିଲି ତମେ ଏବେ ମୋ ସହିତ ମିଶିବା ବସିବା କି କଥା ହେବା ମୁଡ଼ରେ ନାହଁ। ତମର ଯେତେବେଳେ ମୁଡ୍ ଠିକ୍ ହବ ମୋତେ ସେତେବେଳେ ଡାକିଦେବ।
ଜୁଇ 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 ଜୁଇ, ଗୋଟେ ମିନିଟ୍। ତମେ ଠିକ୍ କହିଛ, ମୁଁ ଡିଷ୍ଟର୍ବଡ, କିନ୍ତୁ ଆଜି ନୁହଁ, ପିଲାଟି ଦିନରୁ। ଯେତେବେଳେ ମୁଁ ବହୁତ ଛୋଟ ହେଇଥିଲି ସେତେବେଳେ ମୋ ବାପାଙ୍କୁ ପାରାଲାଇଜ୍ଡ ହେବାର ଦେଖିଲି, ମୋ ମାମାଙ୍କୁ ପାଗେଳି ହେବାର ଦେଖିଲି। ସେଇଦିନଠୁ ମୁଁ ମୋ ପରିବାରକୁ ଉଜୁଡ଼ି ଯିବାର ଦେଖିଲି। ଆଉ ସେଇଦିନଠୁ ଗୋଟେ ପ୍ରକାର ମୋ ଖୁସି ଉଜୁଡ଼ି ଯାଇଛି ବୋଲି ମୁଁ ଭାବି ଆସିଛି। କିନ୍ତୁ ତମକୁ ଦେଖିଲା ପରେ ମୋତେ ଲାଗୁଛି ଯେମିତି ମୋ ଖୁସି ପୁଣି ଆସିଛି ମୋ ପାଖକୁ। ଯେଉଁ ରାସ୍ତାରେ ଚାଲି ମୁଁ ପ୍ରତି ମୁହୂର୍ତ୍ତରେ କଣ୍ଟାର ଆଘାତ ପାଉଥିଲି, ତମେ ଆସିଲା ପରେ ସେ ରାସ୍ତାରେ ମୁଁ ଫୁଲର ସ୍ପର୍ଶ ଅନୁଭବ କରୁଛି। ଏତେ ବର୍ଷ ପରେ ମୁଁ ନିଜକୁ ହସିବାର ଦେଖିଲି ଜୁହି, ଆଉ ସେଇଟା କେବଳ ସମ୍ଭବ ହେଇଛି ତମରି ପାଇଁ। ଆଉ ତାପରେ ବି ତମେ କହୁଛ ତମେ ମୋତେ ଡିଷ୍ଟର୍ବ କରୁଛ ବୋଲି। ବରଂ ତମେ ଜଣେ ବାଟ ବଣା ବାଟୋଇକୁ ଠିକ୍ ବାଟକୁ ଆଣିଛ। ଏବେ ତମେ ହିଁ ମୋ ଖୁସି, ତମେ ହିଁ ମୋ ସ୍ୱପ୍ନ। ଆଣ୍ଡ ବିଲିଭ୍, ଏଇଟା ହିଁ ସତ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ତତେ ଭଲ ପାଏ।
ହେ ଭଗବାନ, ଏ ଘରେ କାହାକୁ କ'ଣ କହିବି ମୁଁ ନିଜେ ହିଁ ବୁଝିପାରୁନି। ସମସ୍ତେ ଏଠି ମାମଲତିକାର ଦେଖାଉଛନ୍ତି। ମୁଁ ମୋବାଇଲଟା ତଳେ ଥୋଇଥିଲି, କିଏ ନେଇ ଉପରେ ଥୋଇ ଦେଇଛି। ଏଥିରେ ମୋବିଲ ଅଛି ନା ମୋବିଲ କାଢ଼ି ନେଇ କିଏ ପାଣି ପୁରେଇ ଦେଇଛି? Thank ଗଡ୍। ଯାଏ ଗାଡ଼ିରେ ମୋବିଲଟା ପକେଇଦେବା।
ଇଏ କଣ କଲ? କଣ କଲ ତମେ? ମୋର ଏତେ ସୁନ୍ଦର ଡ୍ରେସଟାକୁ ନଷ୍ଟ କରିଦେଲ। ତମ ଆଖି କଣ ଫୁଟି ଯାଇଛି?
ତମର ତ ଆଖି ଥିଲା ନା, ତମକୁ ଦେଖାଗଲାନି? ଘୋଡ଼ି ଭଳିଆ ମୁଣ୍ଡଟା ଉପରୁ କରି ଆସୁଛ।
ଏ, କଣ କହିଲ? ମୁଁ ଘୋଡ଼ି? ମୁଁ ଘୋଡ଼ି?
ଆଉ କଣ ମୁଁ ଅନ୍ଧ? ଯିଏ ଯେମିତି କହେ ସେ ସେମିତି ଭୋଗେ।
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି।
ଏ, ତୁ ତ ନିଜ ମୁହଁ ସମ୍ଭାଳ, ତାପରେ ମତେ ସମ୍ଭାଳିବା କଥାବାର୍ତ୍ତା କରିବୁ।
କଣ କହିଲ ତମେ? ମତେ ତୁ କହିଲ?
ହଁ, ମୁଁ କହିଲି। ତୁ ଏମିତି କିଏ କି?
ବହୁତ ସାହସ ହେଇଗଲାଣି ଦେଖୁଛି। ଏସବୁ ତମେ ମତେ କହୁଛ?
ହଁ।
2 ଟଙ୍କାର ମୁଣ୍ଡ ନୁହଁ, ବହୁତ ବଡ ବଡ କଥାବାର୍ତ୍ତା କରୁଛ।
କଣ ହେଇଛି ରୂପା?
କଣ ହେଇଛି? ଆରେ କହୁନୁ, କଣ ହେଇଛି ରୂପା?
ଜେଜେମା, କଣ ହେଇଛି ତାଙ୍କୁ ପଚାର, ତାଙ୍କୁ। ଇଞ୍ଜିନ ଅଏଲ ଜାଣି ଶୁଣି ମୋ ଡ୍ରେସଟା ଢାଳି ଦେଇ ମୋ ଡ୍ରେସଟା ନଷ୍ଟ କରିଦେଲେ।
ଏ, ଫାଲତୁ କଥାବାର୍ତ୍ତା କରନି। ଭୁଲଟା ତମର, ତମେ ଆସି ମୋ ଦେହରେ ପିଟି ହେଲ।
କଣ କହିଲ? କଣ କହିଲ? ଫାଲତୁ କଥାବାର୍ତ୍ତା ମୁଁ କରୁଛି? ଆରେ ଫାଲତୁ କଥାବାର୍ତ୍ତା ତମ ଭଳିଆ ଫାଲତୁ ଲୋକମାନେ ହିଁ କରନ୍ତି। ମୁଁ ସିଓର ତମେ ଏସବୁ ଜାଣି ଶୁଣି ହିଁ କରିଛ। ଓଲଟା ସରି ନ କହି ମୋ ସହିତ ଆର୍ଗୁମେଣ୍ଟ କରୁଛ।
କିଏ? ମୁଁ ସରି କହିବି? ମୁଁ କଣ ପାଇଁ ସରି କହିବି? ଭୁଲଟା ତମର, ତମେ ମତେ ସରି କହିବ। କୁହ, ମତେ ସରି କୁହ।
ସରି?
ହଁ।
ସରି ମାଇ ଫୁଟ। ଏ ରୂପା ସିଂଦେଓ ତମ ଭଳିଆ ଫାଲତୁ ଲୋକକୁ ସରି କହିବା ଏକଥା ତମେ ଭାବି ପାରିଲ କେମିତି?
ରୂପା, ମୁଁ ଭାବୁଛି ତୁ ଭୁଲ ବୁଝିଛୁ। ସେ ଜାଣି ଜାଣି ସେମିତି କାହିଁକି କରିବେ?
କାହିଁକି କରିବେ ମାନେ? ସେ ସେମିତି କରିସାରିଛି। ତୋ ଭଉଣୀ କଣ ମିଛ କହୁଛି? ତତେ ଦେଖାଯାଉନି?
ନାଇଁ ଜେଜେମା, ମୁଁ ସେମିତି କିଛି ବି କହୁନି।
ଆଉ କଣ କହୁଛୁ ତୁ? ମୋ ଭଉଣୀ ହେଇ ତୁ ଏଭଳିଆ ବାହାର ଲୋକକୁ ସପୋର୍ଟ କରୁଛୁ?
ଓହୋ ରୂପା, ତୁ ଭୁଲ ବୁଝୁଛୁ।
ଜମା ନୁହଁ, ରୂପା ଠିକ କହୁଛି। ତୁ ତାକୁ ଭୁଲ ବୁଝୁଛୁ ହେଲା। ଦୋଷ କରିଥିବା ଲୋକର ପକ୍ଷ ନଉଛୁ ତୁ।
ଜେଜେମା ପ୍ଲିଜ।
କଣ ପ୍ଲିଜ? ହଁ, କଣ ପ୍ଲିଜ? ତୁ କଣ ଭାବୁଛୁ ଏଭଳିଆ ଲୋକକୁ ତୁ ସପୋର୍ଟ କଲେ ଇଏ ବଞ୍ଚିଯିବ? ପ୍ରଶ୍ନ ହିଁ ଉଠୁନି। ହେ ୟୁ, କଣ କହୁଥିଲ? ମୁଁ କିଏ ଜାଣିନ? ମୁଁ କିଏ ନା? ଏବେ ଜଣାଉଛି ମୁଁ କିଏ।
ଦୁର୍ଜୟ, ଛାଡ଼, ଛାଡ଼ ଦୁର୍ଜୟ।
ରୂପା, ରୂପା, ଛାଡ଼, ଛାଡ଼, ଛାଡ଼ ରୂପା, ରୂପା, ଆସ, ଆସ ତୁ। ଏ ମା, ଏ କଣ ହେଲା? ଏ ଦୁର୍ଜୟ, ଏସବୁ କି କାମ? ହଁ, ଏତେ ଟିକେ ଭଦ୍ର ଭିତରେ ଶିଖିନ?
ଆପଣ ଚୁପ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହବ। ଆଣ୍ଡ ୟେସ୍, ତମେ ତମ ନିଜ ଇଗୋ ଉପରେ କଣ୍ଟ୍ରୋଲ ରଖ, ନହେଲେ ଆଗକୁ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ।
ରୁହ, ତମେ ନିଜକୁ କଣ ବୋଲି ଭାବୁଛ? ନବାବ?
ଏମିତି ତମ ଭଳି ଅହଙ୍କାରୀ ଆଉ ବଡ଼ ଘରର ଝିଅମାନେ ଭାବନ୍ତି।
କ'ଣ କହିଲ? ମୁଁ ଅହଙ୍କାରୀ ଆଉ ତମେ ବହୁତ ଭଲ।
ତମେ ମତେ ଭଲ ବୋଲି କହିବ, ସେଇଟା ମୁଁ ଏକ୍ସପେକ୍ଟ କ'ଣ ପାଇଁ କରିବି?
ନ କରିବା ଉଚିତ, କାହିଁକିନା ତମ ଭଳିଆ ଲୋକମାନେ ଭଲ କାହାକୁ କୁହନ୍ତି ସେଟା ବୁଝିପାରିବେନି। ତମେ ରୂପା ସହିତ ଏମିତି ବିହେଭ୍ କ'ଣ ପାଇଁ କଲ? ତା ସହିତ ମିସବିହେଭ୍ କରିବା ପାଇଁ ତମକୁ ଅନୁମତି କିଏ ଦେଲା?
ଯାହାକୁ ଯେମିତି ବିହେଭ୍ କରିବା କଥା ମୁଁ ସେମିତି କରିବି, ଆଉ ସେଥିପାଇଁ କାହାର ପରମିସନ ନେବା ମୋର ଦରକାର ନାହିଁ।
ତମେ ଯାହା ବି କଲ ସେସବୁ କ'ଣ ଭଲ? ସେମିତି କ'ଣ କୌଣସି ଭଦ୍ରଲୋକ କରନ୍ତି? ଏମିତି ବି ତମେ ଭୁଲିଗଲ ସେ ମୋ ଭଉଣୀ ବୋଲି।
ସିଏ ତମ ଭଉଣୀ ବୋଲି ଆସି କ'ଣ ମୁଣ୍ଡରେ ଚଢ଼ିବେ? ସେଇଟା ମୁଁ ବରଦାସ୍ତ କରିବି? ନୋ we. ଗୋଟେ ଝିଅ ଝିଅ ଭଳି ରହିବା ଦରକାର, ନହେଲେ ମୁଁ ତା ସହିତ ଏମିତି ବ୍ୟବହାର କରିବି ଯୋଉଟା ମୁଁ ଆଜି କଲି।
କ'ଣ ମର୍ଦପଣିଆ ଦେଖେଇ ହେଉଛ? ତମକୁ ଟିକେ ଲାଜ ଲାଗୁନି? ଯଦି ସାହସ ଅଛି ଏସବୁ କୌଣସି ପୁରୁଷ ଲୋକ ସହିତ କରିକି ଦେଖାଅ, ତାହେଲେ ନିଜ ହାତର ଚାପୁଡ଼ା ନିଜ ଗାଲରେ ବାଜିବ।
ସ୍ତୁତି!
କ'ଣ ସତ କଥା କହିଲେ ଦେହରେ ଲାଗି ଯାଉଛି? ଯଦି ଏ ପରିବାରରେ ରହିବାକୁ ଚାହୁଁଛ ତାହେଲେ ପରିବାର କ'ଣ ବୁଝ। ପରିବାର କେମିତି ସ୍ନେହ ଶ୍ରଦ୍ଧାରେ ରହନ୍ତି ଆଉ ସହଯୋଗରେ ରହନ୍ତି ସେ କଥା ବୁଝିବାକୁ ଚେଷ୍ଟା କର। ତମେ ପାରିବନି, କାହିଁକିନା ତମେ ଏମିତି ଗୋଟେ ଛୋଟ ପରିବେଶରୁ ଆସିଛ ଯୋଉଠି ଏମିତି ଛୋଟ ଛୋଟ କଥା ଶିଖିଛ। ଏତେ ବଡ଼ କଥା ତମ ମୁଣ୍ଡରେ କେବେ ପଶିବନି।
ଦେଖ ସ୍ତୁତି,
ଜାଣିନ ତମେ ରୂପାକୁ ଜାଣିନ। ମୁଁ ସିନା କଥାରେ କୁହେ, ସେ କିନ୍ତୁ କଥା କଥାରେ ଜୋତା ଲଗେଇ ଦିଏ। ଆଜି ସେ ସେମିତି କିଛି ବି କରିନି। ତମ ଭାଗ୍ୟ ବହୁତ ଭଲ।
Shut up!